ଅବହେଳା କରୁଥିବା ଅଧିକାରୀଙ୍କୁ କଡା ଚେତାବନୀ। ଲୋକଙ୍କୁ ପାଣି ଦେବାରେ ଯେଉଁ ଅଧିକାରୀଙ୍କର ସ୍ପୃହା ନାହିଁ, ସେଭଳି ଅଧିକାରୀ ରହିବା କଥା ନୁହେଁ। ଏଭଳି କଡାବାର୍ତ୍ତା ଦେଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାଏକ। ଯେଉଁ ଅଧୀନସ୍ଥ କର୍ମଚାରୀମାନେ ଅଛନ୍ତି, ସେମାନେ ସେମାନଙ୍କ କଥା 2 ଦିନ ଭିତରେ ଜାଣିବେ ବୋଲି କେନ୍ଦୁଝର ଗସ୍ତ ସମୟରେ କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ଏଥିସହ ମନିଟରିଂ ସିଷ୍ଟମରେ ମଧ୍ୟ ଅବ୍ୟବସ୍ଥା ରହିଥିବା ସେ କହିଛନ୍ତି। ଯିଏ ଖରାପ କାମ କରୁଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି।
ଆମର ଆନ୍ତରିକତା କମ୍ ଅଛି। ସେହି ଦୃଷ୍ଟି ନେଇ ଯିଏ ଖରାପ କାମ କରୁଛି, ଆମେ ତା ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଏଠି ଯେଉଁ ଅଧସ୍ତନ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର କଥା 2 ଦିନ ଭିତରେ ଜାଣିବେ ଯେ ଯେଉଁମାନେ ପାଣି ଦେବାରେ ନିଜକୁ ସରକାରୀ ଅଧସ୍ତନ କର୍ମଚାରୀ ଥିବା ସତ୍ତ୍ୱେ ବି ତାଙ୍କର ସ୍ପୃହା ନାହିଁ, ଏ ପ୍ରକାର ଅଧିକାରୀ ନ ରହିବା କଥା। ସେଇ ଦୃଷ୍ଟିରୁ ବି ଆମେ ତା ଉପରେ ପଦକ୍ଷେପ ନେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।